ସମ୍ବଲପୁରରେ ସିବିଆଇ ରେଡ୍। 5 କୋଟିର ଠକେଇ ଅଭିଯୋଗରେ ବାଲିବନ୍ଧାସ୍ଥିତ ନଟୱରଲାଲ ଅଗ୍ରୱାଲଙ୍କ ଘରେ ରେଡ୍ କରୁଛି ତଦନ୍ତକାରୀ ଟିମ୍। ସମ୍ବଲପୁର ୟୁନିୟନ ବ୍ୟାଙ୍କରୁ 5 କୋଟି ଟଙ୍କା ଠକେଇ ଅଭିଯୋଗରେ ଏହି ଚଢ଼ଉ ଚାଲିଛି। ଅଭିଯୋଗ ହେଉଛି, ନଟୱରଲାଲଙ୍କର ଗ୍ରାଫାଇଟ୍ ବ୍ୟବସାୟ ରହିଥିବା ବେଳେ ସେ ଏଥିପାଇଁ ଋଣ ଆଣିଥିଲେ। 2014, 2017 ଆର୍ଥିକ ବର୍ଷରେ ପର୍ଯ୍ୟାୟକ୍ରମେ ଏହି ଋଣ ନେଇଥିଲେ। ମିଥ୍ୟା ଏବଂ ନକଲି ଦସ୍ତାବିଜ ଦେଇ ଋଣ ନେଇଥିଲେ। ଏନେଇ ସମ୍ବଲପୁର ୟୁନିୟନ ବ୍ୟାଙ୍କ ଆଞ୍ଚଳିକ ଅଫିସ ଏଜିଏମ୍ ଭୁବନେଶ୍ୱର ସିବିଆଇ ଅଫିସରେ ଅଭିଯୋଗ କରିଥିଲେ ଏବଂ 6 ଜଣ ଅଭିଯୁକ୍ତ, 3ଟି କମ୍ପାନୀ ଏବଂ ଅଜଣା କର୍ମଚାରୀଙ୍କ ନାଁରେ ଅଭିଯୋଗ କରିଥିଲେ। ସିବିଆଇ ଆଇପିସିର ଧାରା 120 ବି, 420, 467, 468ରେ ମାମଲା ରୁଜୁ କରି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଆଉ ଶ୍ରବଣ, ବର୍ତ୍ତମାନ ଇଏ ବଡ଼ ମାମଲା, ଗୋଟିଏ ସିବିଆଇ ରେଡ୍ କରୁଛି 5 କୋଟି ଟଙ୍କା ଠକେଇ ମାମଲାରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ସକାଳ ପ୍ରାୟ 11ଟାରୁ 12ଟା ମଧ୍ୟରେ ସିବିଆଇର ପାଞ୍ଚ ମାନେ ଦୁଇଟି ଟିମ୍ରେ 5 ଜଣ ଅଧିକାରୀ ରହିଛନ୍ତି। ସେମାନେ ବାଲିବନ୍ଧା ସ୍ଥିତ ନଟୱର ଲାଲ ଅଗ୍ରୱାଲଙ୍କ ବାସଭବନକୁ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ଯାହା ଅଭିଯୋଗ ଆସିଛି, ସମ୍ବଲପୁରର ୟୁନିୟନ ବ୍ୟାଙ୍କ ଯୋଉ ରହିଛି, ୟୁନିୟନ ବ୍ୟାଙ୍କରୁ 5 କୋଟି ଟଙ୍କା ସେ ଋଣ ଆକାରରେ ନେଇଥିଲେ। ତାଙ୍କର ବିଭିନ୍ନ ବ୍ୟବସାୟକୁ ଦେଖିକିରି ବ୍ୟବସାୟ କରିବା ପାଇଁ ନେଇଥିଲେ। ତେବେ ଯୋଉ ବ୍ୟବସାୟ କରିବା ପାଇଁ ଯୋଉ କାଗଜପତ୍ର ଯୋଉ ଦେଖେଇଥିଲେ, ସମସ୍ତ କାଗଜପତ୍ର ଜାଲ ରହିଥିଲା ଏବଂ ସେ ଜାଲ କାଗଜପତ୍ରରେ ସେ ଲୋନ ନେଇଥିଲେ ଏବଂ ତାଙ୍କ ନାଁରେ ବ୍ୟାଙ୍କ କର୍ତ୍ତୃପକ୍ଷ 120 ବି, 420, 467, 468 ଭଳି ଧାରା ବର୍ତ୍ତମାନ ଲଗେଇଛି ଏବଂ ଯୋଉଟା କି ତାଙ୍କର ଗ୍ରାଫାଇଟ୍ ମାଇନ୍ସ ରହିଛି ଏବଂ ସେ ଗ୍ରାଫାଇଟ୍ ମାଇନ୍ସକୁ ଦେଖି ବ୍ୟାଙ୍କ କର୍ତ୍ତୃପକ୍ଷ ଲୋନ ଦେଇଛନ୍ତି। କିନ୍ତୁ ଏଠି ଏବେ ଆଉ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ଯୋଉ କାଗଜପତ୍ର ଯୋଉ ଦିଆଯାଇଥିଲା ନକଲି ନା ଅସଲି ଜାଣିପାରିଲେନି ନା ବ୍ୟାଙ୍କର କୌଣସି
ଓକେ, କିନ୍ତୁ ଏ ଭିତରେ 2014ରୁ ବର୍ତ୍ତମାନ 8 ବର୍ଷ ବିତିଗଲାଣି ଶ୍ରବଣ, ଏ ମଧ୍ୟରେ ବର୍ତ୍ତମାନ ଇଏ ମାମଲା କେବେ ସାମ୍ନାକୁ ଆସିଲା?
ଦେଖନ୍ତୁ, 2014ରୁ ଲୋନ ନେଇଛନ୍ତି ଏବଂ 2017 ସୁଦ୍ଧା ଏହା ଫେରାଇବାର ତାଙ୍କର ରାଜିନାମା ରହିଥିଲା। କିନ୍ତୁ ଯେତେବେଳେ 2017 ପରେ ଯେତେବେଳେ ଫେରେଇଲେ ନାହିଁ ବା କୌଣସି ଋଣ ପରିଶୋଧ କଲେ ନାହିଁ, ଟଙ୍କାଟେ ବି ଯେତେବେଳେ ଦେଲେ ନାହିଁ, ବା ବ୍ୟାଙ୍କ କର୍ତ୍ତୃପକ୍ଷ ବାରମ୍ବାର ତାଙ୍କୁ ନୋଟିସ କରୁଛନ୍ତି, କିନ୍ତୁ ସେ ନୋଟିସକୁ ଭ୍ରୂକ୍ଷେପ କରିଥିଲେ ଏବଂ ଏହାପରେ ଲାଷ୍ଟରେ ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସର ଆଶ୍ରୟ ନେଇଥିଲେ ଏବଂ ଏହାକୁ ସିବିଆଇ କୁ ହ୍ୟାଣ୍ଡ ଓଭର କରାଯାଇଥିଲା। ଯେହେତୁ ନକଲି କାଗଜ ପତ୍ର ସବୁ ଦିଆଯାଇଛି, ତେଣୁକରି ସେମାନେ ପ୍ରଥମେ ମାନିଲେ ନାହିଁ ଯେ ଆମେ ଲୋନ ନେଇଛୁ। ତେବେ ବର୍ତ୍ତମାନ ସିବିଆଇ ଯାଞ୍ଚ ଯେତେବେଳେ ଚାଲିଛି, ସେତେବେଳେ ତାଙ୍କର ଯେ ଛୋଟ ଭାଇ ଯିଏକି ଆମକୁ ପ୍ରତିକ୍ରିୟା ଦେଇଥିଲେ ଯେ ଆମେ ଦେବାଳିଆ ହେଇଯାଇଛୁ ଏବଂ ଆମେ ଲୋନ ନେଇଥିଲୁ 5 କୋଟି ଟଙ୍କାର, କିନ୍ତୁ ଦେବାଳିଆ ପରିସ୍ଥିତି।
ଓକେ, ତାହେଲେ ମିଥ୍ୟା ନକଲି ଦସ୍ତାବିଜ କଥା କେଉଁଠୁ ଉଠିଲା ଶ୍ରବଣ? କାଗଜପତ୍ରକୁ ଯାଞ୍ଚ କରାଯିବା ପରେ କଣ ଜଣାପଡୁଛି?
ଦେଖନ୍ତୁ, ଯୋଉ ଯିଏ ୟୁନିୟନ ବ୍ୟାଙ୍କର ଯିଏ ରିଜନାଲ ମ୍ୟାନେଜର ଅଛନ୍ତି ତପନ ସାହୁ ଯିଏ ଅଛନ୍ତି, ସିଏ ଏଥିରେ ଦର୍ଶାଇଛନ୍ତି ଯେ ନକଲି କାଗଜପତ୍ର, ତାଙ୍କର ଯୋଉ ପରିବାର ବର୍ଗଙ୍କ ନାଁ ଯୋଉ ରହିଛି, ସେଥିରେ କିଛି ମହିଳା ମଧ୍ୟ ରହିଛନ୍ତି, ସମସ୍ତଙ୍କର ସବୁ ନକଲି କାଗଜପତ୍ର ଦିଆଯାଇଛି। ହୁଏତ ତାହା ବ୍ୟାଙ୍କ ଡକୁମେଣ୍ଟ ହେଇଥିବ ବା କୌଣସି ଜମି ଜାଗା ହେଇଥିବ ବା କୌଣସି ଆଧାର କାର୍ଡ ନକଲି ହେଇଥିବ ବା ଭୋଟର କାର୍ଡ ନକଲି ହେଇଥିବ। ସେ ଯୋଉ ଯାହା ବି ସେ ଦର୍ଶାଇଛନ୍ତି ଯୋଉ ଏଫଆଇଆର କପିରେ, ସେଇ ଆଧାରରେ ହିଁ ବର୍ତ୍ତମାନ ସିବିଆଇ ତାଙ୍କର କାମ ଆରମ୍ଭ କରିଛି। ବର୍ତ୍ତମାନ ମଧ୍ୟ ଯାଞ୍ଚ ଜାରି ରହିଛି ଏବଂ ଆମେ
ଇଏ ମାମଲାରେ ଜଣେ ଅଭିଯୁକ୍ତ ନୁହନ୍ତି ବା ଗୋଟିଏ କମ୍ପାନୀ ନୁହଁ, 6 ଜଣ ଅଭିଯୁକ୍ତ ଅଛନ୍ତି, 3ଟି କମ୍ପାନୀ ବିରୋଧରେ ଅଭିଯୋଗ। ଏ ସିବିଆଇର ରେଡ୍ ଆପଣ ଦେଖୁଛନ୍ତି କିଭଳି? ଇଏ କେତେ ଏସବୁକୁ କିଭଳି ଛାନଭିନ କରିବ? ପୁରା ମାମଲା ଉପରୁ କେମିତି ପର୍ଦ୍ଦା ହଟିବ? ବୋଧହୁଏ ଏବେ ପଦକ୍ଷେପ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯେଭଳି କହିଲେ, ଏଥିରେ ଜଣେ ସାମିଲ ନୁହନ୍ତି, 6 ଜଣ ସାମିଲ ଅଛନ୍ତି। ସେଥିରେ ପୁଣି ତାଙ୍କର କିଛି କର୍ମଚାରୀ ରହିଛନ୍ତି, 3ଟି କମ୍ପାନୀ ରହିଛି, ଗୋଇନ୍ଦାମାଲ ଗ୍ରାଫାଇଟ୍ ମାଇନ୍ସ, ଜିଆର ଗ୍ରାଫାଇଟ୍ ଏବଂ ନ୍ୟାସନାଲ କାର୍ବନ ପ୍ରଡକ୍ଟ ଯୋଉ ରହିଛି, ଏ 3ଟି ନାଁରେ ହିଁ ସବୁ ଲୋନ ନିଆଯାଇଛି। ସେ ସିବିଆଇ ର ଯୋଉ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ ଆମେ ସମସ୍ତଙ୍କୁ ମାନେ ଏକଲା ଏକଲା କରି ପଚରା ଉଚରା କରିବୁ ଏବଂ ପ୍ରକୃତରେ କିଏ ଟଙ୍କା ନେଇଛି, କୋଉଥିପାଇଁ ନେଇଛି ଏବଂ ସେ ଟଙ୍କା କୁଆଡେ ଗଲା, କେଉଁଠି ବିନିଯୋଗ ହେଲା, ସେ ସବୁ ତଥ୍ୟ ସେମାନେ ସରକାରଙ୍କୁ ଦେବେ। ତେବେ ବର୍ତ୍ତମାନ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଆଜି ତାଙ୍କ ଘରେ ଆରମ୍ଭ ହେଲା ରେଡ୍, ତ ଆଉ କୋଉଠି କୋଉଠି ରେଡ୍ ହବ, ଏଇ ଯୋଉ କମ୍ପାନୀ ଗୁଡିକ ଯୋଉ ରହିଛି କମ୍ପାନୀ ଗୁଡିକରେ ରେଡ୍ ହବ ଏବଂ ଯୋଉ କାର୍ଯ୍ୟାଳୟ ରହିଛି ତାଙ୍କର ସେ କାର୍ଯ୍ୟାଳୟ ଗୁଡିକରେ ରେଡ୍ ହବ। ତ ସିବିଆଇ ଯେହେତୁ କିଛି ମିଡିଆ ସମ୍ମୁଖରେ କିଛି କହିଲେ ନାହିଁ, ତେଣୁକରି ତାଙ୍କର ରେଡ୍ ନହେଲା ପର୍ଯ୍ୟନ୍ତ ଆମେ ବି କିଛି ସ୍ପଷ୍ଟ କହିପାରିବା ନାହିଁ। ରେଡ୍ ହେଇ ସାରିଲା ପରେ କଣ ସବୁ ବାହାରିଲା ଏବଂ ଏଥିରେ କିଏ ଦୋଷୀ ତାହା ଜଣା ପଡିବ।
ନିହାତି, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସମ୍ବଲପୁର ରିପୋର୍ଟର ଆମର ଶ୍ରବଣ ପତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।